ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ପତ୍ର ଚୋବାଇଲେ ପାଟିର ଦୁର୍ଗନ୍ଧ ପୁରା ଦୂର ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପୁଦିନା ପତ୍ର, ବି ବରପତ୍ର, ସି ଆମ୍ବ ପତ୍ର, ଡି କଦଳୀ ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପୁଦିନା ପତ୍ର। ପୁଦିନା ପତ୍ର ଚୋବାଇଲେ ପାଟିର ଦୁର୍ଗନ୍ଧ ପୁରା ଦୂର ହୋଇଯାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତରକାରୀରେ ଲୁଣ ଅଧିକ ହେଲେ କ'ଣ ପକାଇଲେ ଲୁଣ କମିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପିଆଜ, ବି ଟମାଟୋ, ସି ଗୁଡ଼, ଡି କଞ୍ଚା ଅଟା ଗୁଳା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କଞ୍ଚା ଅଟା ଗୁଳା। ତରକାରୀରେ ଲୁଣ ଅଧିକ ହେଲେ କଞ୍ଚା ଅଟା ଗୁଳା ପକାଇଲେ ଲୁଣ କମିଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ଓଜନ ବଢ଼ାଇବା ପାଇଁ ସକାଳେ କଦଳୀ ସହ କ'ଣ ପିଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଥଣ୍ଡା ପାଣି, ବି ଗରମ କ୍ଷୀର, ସି ଲେମ୍ବୁ ପାଣି, ଡି ଗ୍ରୀନ୍ ଟି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗରମ କ୍ଷୀର। ଓଜନ ବଢ଼ାଇବା ପାଇଁ ସକାଳେ କଦଳୀ ସହ ଗରମ କ୍ଷୀର ପିଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। କଳା ଓଠକୁ ପ୍ରାକୃତିକ ଭାବେ ଗୋଲାପୀ କରିବାକୁ କ'ଣ ଲଗାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବିଟ୍ ରୁଟ୍ ରସ, ବି ଆଳୁ ରସ, ସି ବାଇଗଣ ରସ, ଡି କାକୁଡ଼ି ରସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବିଟ୍ ରୁଟ୍ ରସ। କଳା ଓଠକୁ ପ୍ରାକୃତିକ ଭାବେ ଗୋଲାପୀ କରିବାକୁ ବିଟ୍ ରୁଟ୍ ରସ ଲଗାଇବା ଉଚିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଠିଆ ହୋଇ ଢକ ଢକ ପାଣି ପିଇଲେ କେଉଁ ଅଙ୍ଗ ଖରାପ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବେକ, ବି ଆଙ୍ଗୁଠି, ସି ଆଣ୍ଠୁଗଣ୍ଠି, ଡି କାନ୍ଧ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆଣ୍ଠୁଗଣ୍ଠି। ଠିଆ ହୋଇ ଢକ ଢକ ପାଣି ପିଇଲେ ଆଣ୍ଠୁଗଣ୍ଠି ଖରାପ ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ଦହିରେ ଚିନି ବଦଳରେ କ'ଣ ମିଶାଇଲେ ତାହା ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲୁଣ, ବି ଜିରା ଗୁଣ୍ଡ, ସି ଲେମ୍ବୁ, ଡି ମହୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜିରା ଗୁଣ୍ଡ। ଦହିରେ ଚିନି ବଦଳରେ ଜିରା ଗୁଣ୍ଡ ମିଶାଇଲେ ତାହା ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗରିଷ୍ଠ ଖାଦ୍ୟ ଖାଇବା ପରେ ହଜମ ପାଇଁ କ'ଣ ଚବାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗୁଜୁରାତି, ବି ପାନମହୁରି, ସି ଜିରା, ଡି ଧନିଆ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପାନମହୁରି। ଗରିଷ୍ଠ ଖାଦ୍ୟ ଖାଇବା ପରେ ହଜମ ପାଇଁ ପାନମହୁରି ଚବାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ପେଟ କାଟିଲେ ଉଷୁମ ପାଣି ସହ କ'ଣ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମେଥି ଓ ମିଶ୍ରି, ବି ପାନମହୁରି, ସି ଜୁଆଣି, ଡି କଳା ଲୁଣ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି। ପେଟ କାଟିଲେ ଉଷୁମ ପାଣି ସହ ଜୁଆଣି ଓ କଳା ଲୁଣ ଖାଇବା ଉଚିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ଷୀରରେ କ'ଣ ମିଶାଇ ପିଇଲେ କାଶ ଅତି ଶୀଘ୍ର କମିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଡାଲଚିନି, ବି ହଳଦୀ, ସି ଲବଙ୍ଗ, ଡି ଜିରା।
ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଳଦୀ। କ୍ଷୀରରେ ହଳଦୀ ମିଶାଇ ପିଇଲେ କାଶ ଅତି ଶୀଘ୍ର କମିଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କିଡନୀ ଷ୍ଟୋନକୁ ତରଳାଇ ବାହାର କରିବାରେ କେଉଁ ପାଣି ସାହାଯ୍ୟ କରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କୋଲ୍ଡ ଡ୍ରିଙ୍କସ୍, ବି ଚାହା, ସି ଲେମ୍ବୁ ପାଣି, ଡି ପଇଡ଼ ପାଣି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପଇଡ଼ ପାଣି। କିଡନୀ ଷ୍ଟୋନକୁ ତରଳାଇ ବାହାର କରିବାରେ ପଇଡ଼ ପାଣି ସାହାଯ୍ୟ କରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଲିଭରକୁ ପୁରା ସଫା ବା ଡିଟକ୍ସ କରିବା ପାଇଁ ସକାଳୁ କେଉଁ ପାଣି ପିଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗୋଲମରିଚ ପାଣି, ବି ଭିଜା ଜିରା ପାଣି, ସି ସୋରିଷ ପାଣି, ଡି ମେଥି ପାଣି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭିଜା ଜିରା ପାଣି। ଲିଭରକୁ ପୁରା ସଫା ବା ଡିଟକ୍ସ କରିବା ପାଇଁ ସକାଳୁ ଭିଜା ଜିରା ପାଣି ପିଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଟିଗଲେ ରକ୍ତ ବନ୍ଦ କରିବାକୁ ତୁରନ୍ତ କ'ଣ ଲଗାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚିନି, ବି ହଳଦୀ ଗୁଣ୍ଡ, ସି ଲୁଣ, ଡି ମଇଦା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଳଦୀ ଗୁଣ୍ଡ। କଟିଗଲେ ରକ୍ତ ବନ୍ଦ କରିବାକୁ ତୁରନ୍ତ ହଳଦୀ ଗୁଣ୍ଡ ଲଗାଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଦଳୀ ଖାଇବା ସାଙ୍ଗେ ସାଙ୍ଗେ କ'ଣ କଲେ ବଦହଜମି ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପାଣି ପିଇଲେ, ବି କ୍ଷୀର ପିଇଲେ, ସି ଶୋଇପଡ଼ିଲେ, ଡି ଚାଲିଲେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାଣି ପିଇଲେ। କଦଳୀ ଖାଇବା ସାଙ୍ଗେ ସାଙ୍ଗେ ପାଣି ପିଇଲେ ବଦହଜମି ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶରୀରର ଏସିଡ୍ ସନ୍ତୁଳନ ଠିକ୍ କରିବାକୁ କେଉଁ ପାଣି ପିଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମାଠିଆ ପାଣି, ବି ଫ୍ରିଜ୍ ପାଣି, ସି ଆର୍ଓ ପାଣି, ଡି ଗରମ ପାଣି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଠିଆ ପାଣି। ଶରୀରର ଏସିଡ୍ ସନ୍ତୁଳନ ଠିକ୍ ରଖିବାକୁ ମାଠିଆ ପାଣି ପିଇବା ଉଚିତ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଓଡ଼ିଶାର କେଉଁ ଜିଲ୍ଲାକୁ ଭାତ ହାଣ୍ଡି ବୋଲି କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସମ୍ବଲପୁର, ବି ବରଗଡ଼, ସି ବାଲେଶ୍ୱର, ଡି ଗଞ୍ଜାମ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ମଦ ଓ ଗଞ୍ଜେଇ ଖାଉଥିବା ବ୍ୟକ୍ତି ସବୁଦିନ ପାଇଁ ନିଶା ଦ୍ରବ୍ୟ ଛୁଇଁବ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବାଇଗଣ ପତ୍ର, ବି ତୁଳସୀ ପତ୍ର, ସି ପିଜୁଳି ପତ୍ର, ଡି ଅମୃତଭଣ୍ଡା ପତ୍ର। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଇଗଣ ପତ୍ର। ଦର୍ଶକ ବନ୍ଧୁ, ବାଇଗଣ ପତ୍ର ଖାଇଲେ ମଦ ଓ ଗଞ୍ଜେଇ ଖାଉଥିବା ବ୍ୟକ୍ତି ସବୁଦିନ ପାଇଁ ନିଶା ଦ୍ରବ୍ୟ ଛୁଇଁବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ପୁଣି ଥରେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।